My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଲାଇଫ୍ ସାଇନ୍ସ, ଯେଉଁଟାକି ତୁମର ଲାଇଫ୍ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ। ଅଲରେଡ଼ି ମୁଁ ପାର୍ଟ 1ଟା କମ୍ପ୍ଲିଟ୍ କରିଥିଲି, ଏବେ ଦେଖିବା ଆମେ ପାର୍ଟ 2। ପିଲାମାନେ, ପାର୍ଟ 1ରେ ଆମେ ଗ୍ଲୁକୋଜ ବିଷୟରେ କିଛି ପଢ଼ିଥିଲି, ହେଲା, ବା ଗ୍ଲାଇକୋଲିସିସ୍ ପ୍ରୋସେସ୍ ପଢ଼ିଥିଲି। ପିଲାମାନେ, ସେ ଗ୍ଲାଇକୋଲିସିସ୍ ପ୍ରୋସେସରେ ଆମର ଗୋଟେ ଅଛି ସାଇଟ୍ରିକ୍ ଅମ୍ଳ ଚକ୍ର, ହେଲା, ଯେଉଁଟାକି ତୁମର ମାଇଟ୍ରୋକଣ୍ଡ୍ରିଆରେ ହୋଇଥାଏ। ମାଇଟ୍ରୋକଣ୍ଡ୍ରିଆ କୋଉଠି ହେଇଥାଏ ନା ଯୋଉଟାକି ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ କ'ଣ ନା ଯୋଉ ମାଇଟ୍ରୋକଣ୍ଡ୍ରିଆ ଯୋଉ ଆମର କ'ଣ ଥାଏ ନା ରସ ଥାଏ, ତାକୁ ଆମେ ମ୍ୟାଟ୍ରିକ୍ସ ବୋଲି କହିଥାଉ, ହେଲା। ପିଲାମାନେ ଦେଖ, ଦେଇଛି ମାଇଟ୍ରୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ। ତାହେଲେ କୋଶ୍ଚିନ୍ ଯଦି ସର୍ଟ କୋଶ୍ଚିନ୍ ପଚାରେ, ତାହେଲେ କେଉଁଠାରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ, କହିବ ମାଇଟ୍ରୋକଣ୍ଡ୍ରିଆରେ। ଯଦି ପଚାରିବ ମାଇଟ୍ରୋକଣ୍ଡ୍ରିଆରେ କେଉଁଠି ହେଇଥାଏ ନା ମ୍ୟାଟ୍ରିକ୍ସରେ। ବୁଝିପାରିଲେ ସମସ୍ତେ? ଦିଟା କୋଶ୍ଚିନ୍ ଏଠି ହେଇପାରୁଛି। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟ୍ରୋକଣ୍ଡ୍ରିଆ ଭିତରେ ମ୍ୟାଟ୍ରିକ୍ସ କୁ ପ୍ରବେଶ କରେ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଏବେ ସମସ୍ତେ ବୁଝିପାରିଲ? ପିଲାମାନେ, ଫାଷ୍ଟ ଆମେ ଦେଖିବା କାହା ଉପସ୍ଥିତି ହେଉଛି ନା ଅମ୍ଳଜାନର ଉପସ୍ଥିତିରେ, ହେଲା। ତାହେଲେ ଜାଣିବ ଏଇଟା କଣ ନା ବାୟୁ ଉପଜୀବ ଶୋଷଣ, ଅମ୍ଳଜାନ ଉପସ୍ଥିତି ହେଉଛି। ତାପରେ ପାଇରୁଭିକ ଅମ୍ଳ ମାଇଟ୍ରୋକଣ୍ଡ୍ରିଆ ଭିତରେ ଭାଗ ନେଇଥାଏ। ପିଲାମାନେ, ପାଇରୁଭିକ ଅମ୍ଳଟା କୋଉଠି ଅଛି ନା ଯେତେବେଳେ ଆମ ଗ୍ଲୁକୋଜଟା ଭାଙ୍ଗୁଛି ଦି ଭାଗରେ ବିଭକ୍ତ ହେଉଛି, ତିନି ଅଙ୍ଗାରକ ବିଶିଷ୍ଟ। ଦେଖ, ମୁଁ କହିଥିଲି ତୁମେ ତିନି କାର୍ବନ ଯୁକ୍ତ। ଫାଷ୍ଟ ଅମ୍ଳଜାନ ଉପସ୍ଥିତି ଅନୁପସ୍ଥିତିରେ, ତାପରେ ଅମ୍ଳଜାନ ଉପସ୍ଥିତି। ଉପସ୍ଥିତି ଯେତେବେଳେ ହଉଛି କଣ ନା ବାୟୁ ଉପଜୀବ ଶୋଷଣ, ଅଙ୍ଗାରକାମ୍ଳ ବାହାରିଲା ପ୍ଲସ ଜଳ ବାହାରିଲା ପ୍ଲସ ଶକ୍ତି ବାହାରିଲା, କିନ୍ତୁ ଏଠି କୌଣସି ଜଳ ନାହିଁ। ବୁଝିପାରିଲ ଟି? ଅମ୍ଳଜାନ ଉପସ୍ଥିତି ହେଲେ ସେତେବେଳେ ଯାଇ ଜଳ ବାହାରୁଛି। ତାପରେ ଦେଖ, ତାପରେ ଏଠି ଦୁଇ ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ତାହେଲେ ଏଇଟା କେତେ ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ ନା ଦୁଇ ପର୍ଯ୍ୟାୟରେ। ତାହେଲେ ପ୍ରଥମ ପର୍ଯ୍ୟାୟରେ ହଉଛି କଣ ନା ପ୍ରଥମ ପର୍ଯ୍ୟାୟ ହଉଛି ମାଇଟ୍ରୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁଭିକ ଅମ୍ଳ ବା ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ। ତାହେଲେ କେତେ କାର୍ବନ ବିଶିଷ୍ଟ ନା ଦୁଇ କାର୍ବନ ବିଶିଷ୍ଟ ସକ୍ରିୟ ଅମ୍ଳ, ଯୋଉଟା କି ଏହି ପର୍ଯ୍ୟାୟରେ କଣ ହୁଏ ନା NADH2 ସଂଶ୍ଳେଷିତ ହୋଇଥାଏ। ସମସ୍ତେ ବୁଝିପାରିଲ? ଯଦି ସମସ୍ତେ ଚିତ୍ର ଦେଖିପାରିବ ତାହେଲେ ସମସ୍ତେ ଠିକ ସେ ବୁଝିପାରିବ। ଦେଖ, ତାପରେ କଣ ଦେଇଛି ନା ଦ୍ୱିତୀୟ ପର୍ଯ୍ୟାୟରେ କଣ, ପ୍ରଥମ ପର୍ଯ୍ୟାୟ କଲେ ନା ଦୁଇ କାର୍ବନ ବିଶିଷ୍ଟ, ଦ୍ୱିତୀୟ ପର୍ଯ୍ୟାୟରେ କଣ ହଉଛି ନା ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ ଅମ୍ଳ ଚକ୍ର ଗ୍ରାହକ ଅଣୁ ଯୋଉଟା କି ଗ୍ରହଣ କରେ ଏବଂ ଚାରି କାର୍ବନ ଯୁକ୍ତ ଅକ୍ସାଲେଟିକ ଏସିଡ, ହେଲା, ଅକ୍ସାଲୋ ଏସେଟିକ ଅମ୍ଳ ବା ଅକ୍ସାଲେଟିକ ଏସିଡ, ଯୋଉଟା କି OOA ହେଲା, OAA ବି କହିପାରିବେ, ହେଲା, ଓ ଅକ୍ସାଲେଟ ଏସିଟିକ ଏସିଡ, ହେଲା, ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି ଛଅ କାର୍ବନ ଯୁକ୍ତ ସାଇଟ୍ରିକ ଅମ୍ଳରେ ପରିଣତ କରେ। ତାହେଲେ ଟୋଟାଲ ଥିଲା ଦୁଇ, ଏଠି ହେଲା କେତେ ନା ଚାରି କାର୍ବନ, ତାହେଲେ ଟୋଟାଲ ହେଲା ନା ଛଅ କାର୍ବନ ବିଶିଷ୍ଟ। ତାପରେ ସାଇଟ୍ରିକ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ଗ୍ରାହକ ଅଣୁ ବା OAA oxalate acetic acid କୁ ପୁନରୁତ୍ପାଦନ କରାଯାଇଥାଏ। ତାପରେ ଦେଖ, ଗୋଟେ ଜିନିଷ କଣ ହଉଛି ନା ଯୋଉ ବାଟେ ଯାଉଛି ପୁଣି ସେଇ ବାଟେ ଆସୁଛି, ତାହେଲେ ସେଇଟା କଣ କଣ ନା ଚକ୍ରୀୟ ପଦ୍ଧତି କହିଲି। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରିତ ସହକାରକ ବା NADH2 ବା FADH2। ପିଲାମାନେ, ଏଇଟା ହଉଛି କଣ କହିଲ? FADH2 ହଉଛି କଣ ରିଡ୍ୟୁସ ଏଜେଣ୍ଟ ଗୋଟେ, ହେଲା, ଯୋଉଟା କି କମି କମି ଯୋଉଟା ବଢି ବଢି ଯାଇଥିବ ପୁଣି କମି କମି ଆସିବ। NADH2 ହଉଛି କଣ ରିଆକ୍ସନ ହେଇଥିବ, ଯାହାଫଳରେ ନିକୋଟିନାମାଇଡ ଆଡେନୋସାଇନ ଡାଇନ୍ୟୁକ୍ଲିକ ଏସିଡ ବା ଡାଇନ୍ୟୁକ୍ଲିଓଟାଇଡ, ଯାହାଫଳରେ କଣ ହେଇଥିବ ନା ରିଆକ୍ସନ ହବା ଦ୍ୱାରା ବା ତା ଦ୍ୱାରା ଆଡ ହବା ଦ୍ୱାରା କଣ ହଉଛି ପୁଣି ତାକୁ କଣ ନା ରିଡ୍ୟୁସିଂ ଏଜେଣ୍ଟ ଗୋଟେ କହୁଛି, ଯାହାଫଳରେ ଚକ୍ରକାର ପ୍ରକ୍ରିୟା ହଉଛି ଏବଂ ସେଥିରେ କଣ ହଉଛି ନା ATP ଉତ୍ପନ୍ନ ହଉଛି ଆଡେନୋସାଇନ ଟ୍ରାଇଫସଫେଟ, ଯାହାଫଳରେ କଣ ହଉଛି ଦେଖ ଏଇଠି ନା ଦେଇଛି ଚିତ୍ର। ପିଲାମାନେ, ପାଇରୁଭିକ ଅମ୍ଳ ଫାଷ୍ଟ ଅଛି ଆମର କଣ ପାଇରୁଭିକ ଅମ୍ଳ। ତାହେଲେ ପାଇରୁଭିକ ଅମ୍ଳରୁ ଏଇ ପାଇରୁଭିକ ଦୁଇ ପାଇରୁଭିକ ଅମ୍ଳ ହେଇଥିବ, ହେଲେ କଣ ହବ ନା NADH2 plus CO2, NADH2 plus CO2, ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ। ତାପରେ ଆସିଲା କଣ ନା ସାଇଟ୍ରିକ ଅମ୍ଳ। ଏଇ ଯୋଉ ସାଇଟ୍ରିକ ଅମ୍ଳ କାହା ପ୍ରେଜେନ୍ସ ହଉଛି ନା CO2, ହେଲା, କାର୍ବନ ଡାଇଅକ୍ସାଇଡ। ତାପରେ ଆସୁଛି କଣ ନା ଜୈବିକ ଅମ୍ଳ, ଜୈବିକ ଅମ୍ଳ। ତାପରେ ଆସିଲା କଣ ନା CO2। CO2 ଉପସ୍ଥିତି କଣ ହେଲା ନା ପୁଣି ବାହାରିଲା ATP plus NADH2। ମୁଁ କହିଥିଲି ପିଲାମାନେ ପୂର୍ବ କ୍ଲାସରେ ATP ଆଉ NADH2 ମିଶିଗଲା କଣ କହୁଛି ନା ଜୈବିକ ଅମ୍ଳ ବା ଆମର ସାଇଟ୍ରିକ ଯୋଉ ସାଇଟ୍ରିକ ଏସିଡ ବାହାରିଥିଲା, ମନେ ରଖିଥିବ। ଏଇ ଯୋଉ ଜୈବିକ ଅମ୍ଳ ପୁଣି କଣ ହେଲା ନା FADH2 reducing ଏଜେଣ୍ଟରେ ପୁଣି ମିଶିଲା, ଯାହାଫଳରେ ବାହାରିଲା ପୁଣି ସେ ଜୈବିକ ଅମ୍ଳ ବାହାରିଲା। ପୁଣି ସେ ଜୈବିକ ଅମ୍ଳ କଣ ହେଲା ନା Na ଜୈବିକ ଅମ୍ଳ କଣ ହେଲା ନା NADH2 ମିଶିକି ଅକ୍ସାଲେଟିକ ଅମ୍ଳରେ ପରିଣତ ହେଲା, ଯୋଉଟା କି ଆମର କଣ ହଉଛି ଶରୀରରେ ଆବଶ୍ୟକ ହଉଛି। ସମସ୍ତେ ବୁଝିପାରିଲ? ତାପରେ ଦେଖ ନେକ୍ସଟ, ନେକ୍ସଟ କଣ ଅଛି ନା ସାଇଟ୍ରିକ ଅମ୍ଳ ଚକ୍ର। ସାଇଟ୍ରିକ ଅମ୍ଳ ଚକ୍ରକୁ ସାର୍ ହାନସ୍ କ୍ରେବସ୍ ବା 1953 ମସିହାରେ ଆବିଷ୍କାର କରିଥିଲେ। ତାହେଲେ ପଚାରିବ, କ୍ରେବ୍ସ ସାଇକେଲ ବି ମଧ୍ୟ ଏକୁ କୁହାଯାଏ ହେଲା। ସାଇଟ୍ରିକ ଅମ୍ଳ ଚକ୍ରକୁ ଆମେ କ୍ରେବ୍ସ ସାଇକେଲ ମଧ୍ୟ କହିଥିବା। ପଚାରିବ, ସାଇଟ୍ରିକ ଅମ୍ଳ ଚକ୍ରକୁ ଆମେ ଆଉ ମଧ୍ୟ କଣ କହିପାରିବା ନା କ୍ରେବ୍ସ ସାଇକେଲ ମଧ୍ୟ କହିବା। ସେ କେବେ ଉଦ୍ଭାବନ ହେଇଥିଲା ନା 1953 ମସିହାରେ। କିଏ ସେ କରିଥିଲେ ନା ସାଇଟ୍ରିକ ଅମ୍ଳ ଚକ୍ର ସାର୍ ହାନସ୍ କ୍ରେବସ୍ ବୋଲି ଜଣେ ବୈଜ୍ଞାନିକ କରିଥିଲେ ହେଲା। ତାଙ୍କ ନାମ ଅନୁସାରେ ଏହି ଚକ୍ରକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ବୁଝିପାରିଲେ ନାହିଁ? ତାଙ୍କ ନାମ ଅନୁସାରେ କଣ ଏଇ ଚକ୍ରକୁ ମଧ୍ୟ ଆମେ କ୍ରେବ୍ସ ସାଇକେଲ ଚକ୍ର ମଧ୍ୟ କହୁଛୁ। ତାପରେ ଦେଖ, ତାପରେ ପିଲାମାନେ ଅଛି ଦେଖ ଇଲେକ୍ଟ୍ରନ ପରିବହନ ସଂସ୍ଥା ହେଲା। ଇଲେକ୍ଟ୍ରନ ପରିବହନ ସଂସ୍ଥା, ଇଲେକ୍ଟ୍ରନ ପରିବହନ ସଂସ୍ଥା ବା ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ। ଇଲେକ୍ଟ୍ରନ ପରିବହନ ସଂସ୍ଥା ବା ମାଇଟୋକଣ୍ଡ୍ରିଆ ଅନ୍ତର୍ଝିଲ୍ଲୀରେ ରହିଥାଏ। ପିଲାମାନେ, ମୁଁ କହିଥିଲି ମାଇଟୋକଣ୍ଡ୍ରିଆ ଯଦି ମନେକର ଏଇଟା ଗୋଟେ ମାଇଟୋକଣ୍ଡ୍ରିଆ ହବ, ମାଇଟୋକଣ୍ଡ୍ରିଆ କଣ ଏଇଭଳିଆ ସବୁ କଣ ନା କ୍ରିଷ୍ଟା ଥିବ। ଏ କ୍ରିଷ୍ଟାରେ ହଉଛି କଣ ନା ଦ୍ୱିତୀୟ ସ୍ତର ବୋଲି କୁହାଯାଏ ହେଲା। ମାଇଟୋକଣ୍ଡ୍ରିଆ ପ୍ରଥମ ସ୍ତର ଏଇଟା, ଦ୍ୱିତୀୟ ସ୍ତର ହଉଛି ଏଇଟା। ଏ ଭିତରେ କଣ ଅଛି ନା ରସପୂର୍ଣ୍ଣ ଅଛି, ଯାହାକି ମାଟ୍ରିକ୍ସ କୁହାଯାଏ। ଏଇ ଯୋଉ ସ୍ତରଟାକୁ ଆମେ କଣ ନା ଏଇଠି ଇଲେକ୍ଟ୍ରନ ପରିବହନ କରିଥାଏ। ବୁଝିପାରିଲେ ନାହିଁ? ଏଇ ସଂସ୍ଥାଟି ବିଭିନ୍ନ ପ୍ରୋଟନ ଓ ଇଲେକ୍ଟ୍ରନ ବାହକ ଅଣୁ ଦ୍ୱାରା ଗଢା ବା ଗ୍ଲାଇକୋଲିସିସ୍ ବା ସାଇଟ୍ରିକ ଅମ୍ଳ ଚକ୍ରକୁ ଉତ୍ପତ୍ତି ହୋଇଥିବା ସହକାରକ ବା NADH2 ଓ FADH2 ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ହେଲା। ଏହି ସଂସ୍ଥା ଦ୍ୱାରା କଣ ହୋଇଥାଏ ନା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିକୁ ଏଟିପି ତିଆରି ହୁଏ। ବୁଝିପାରୁଛନ୍ତି? ତାହେଲେ ସେ ଯୋଉ ଶକ୍ତିଟା ବାହାରିଥାଏ କଣ ନା ସେଇ ଶକ୍ତିରୁ କଣ ଏଟିପି ଆଡେନୋସାଇନ୍ ଟ୍ରାଇଫସଫେଟ୍ ତିଆରି ହୁଏ। ବିଜାରିତ ଯାହାଫଳରେ କଣ ଯୋଉଟା କି ଯୋଉ ଆମର ମାଇଟୋକଣ୍ଡ୍ରିଆରେ ଆବଶ୍ୟକ ହେଲା। ବିଜାରିତ ସହକାରକ ଗୁଡ଼ିକୁ ଇଲେକ୍ଟ୍ରନ ବାହାରି ଇଲେକ୍ଟ୍ରନ ବାହାର ବା ଇଲେକ୍ଟ୍ରନ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟନ H+ proton ବାହକ ମାଧ୍ୟମରେ ଦୁଇ ଝିଲ୍ଲିରେ ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ତାହେଲେ ସେଇଟା କଣ ହୁଏ ନା ଦୁଇଟି ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ ହେଲା। ତାପରେ ଦେଇଛି ଦେଖ ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ, ବୁଝିପାରିଲେ ନାହିଁ? ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ ସହିତ ମ୍ୟାଟ୍ରିକ୍ସ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ, ଯାହାଫଳରେ କଣ ହୁଏ ନା ଇଲେକ୍ଟ୍ରନ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ ଗତି କରୁଥିବା ସମୟରେ ଦୁଇଟି ଝିଲ୍ଲି ମଧ୍ୟରେ ଥିବା ଅନ୍ତଃବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟନ ଜମା ହୋଇଥାଏ। ତାହେଲେ ପିଲାମାନେ ଯୋଉ ଦିଟା ସ୍ତର ଥିବ ମାଇଟୋକଣ୍ଡ୍ରିଆ, ଯୋଉ ଦିଟା ସ୍ତର ଥିବ, ସେଇ ସ୍ତର ମଧ୍ୟରେ କଣ ନା ଅଧିକ ପରିମାଣରେ କଣ ହୋଇଥାଏ ନା ଇଲେକ୍ଟ୍ରନ ଏବଂ ପ୍ରୋଟନ କଣ ହୋଇଥାଏ ନା ଅଧିକ ପରିମାଣରେ ପ୍ରୋଟନ ଜମା ହେଇଥାଏ, କାରଣ ଏଇ ଦୁଇଟି ବାହକ ଅଣୁ ଯିବା ଆସିବା ଫଳରେ କଣ ନା ଅଧିକ ପରିମାଣରେ ପ୍ରୋଟନ ଜମା ହେଇଥାଏ। ଏହା ଦ୍ୱାରା ଏକ ପ୍ରୋଟନ ଗତି ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ କଣ କହିବା ନା ଉପଯୋଗ କରି ଏଟିପି ସିନ୍ଥେଜ ନାମକ ଏକ ଏନଜାଇମ୍ ଏଟିପି ଟେ ପ୍ରସ୍ତୁତ କରେ ହେଲା। ତାହେଲେ ସେଥିରେ କଣ ହୁଏ ନା ଏଟିପି ସିନ୍ଥେଜ ନାମକ ଏକ ଏନଜାଇମ୍, ସେଇ ସ୍ତରରେ କଣ ହୁଏ ନା ଏଟିପି ସିନ୍ଥେଜ ନାମକ ଏକ ଏନଜାଇମ୍ ଏଟିପି ରେ ପ୍ରସ୍ତୁତ କରିଥାଏ ହେଲା। ତାପରେ ପିଲାମାନେ ଦେଇଛି ବାୟୁ ଉପଜୀବୀ ଶୋଷଣ। ବାୟୁ ଉପଜୀବୀ ଶୋଷଣ ଆଉ ବାୟୁ ଅପଜୀବୀ ଶୋଷଣ ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ। ବାୟୁ ଉପଜୀବୀ ଶୋଷଣରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବରେ ଜାରିତ ହୁଏ ଏବଂ ଏହାର ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୁଏ। ଅମ୍ଳଜାନ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶୋଷଣ ଶେଷ। ବାୟୁ ଉପଜୀବୀ ଶୋଷଣ ହୋଇଥାଏ ନା 6 କାର୍ବନ ବିଶିଷ୍ଟ ହୋଇଥାଏ ନା ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବରେ କଣ ହୋଇଥାଏ ନା ଜାରିତ ହୋଇଥାଏ। ତାହେଲେ ପ୍ରଥମେ ବାୟୁ ଉପଜୀବୀ ଶୋଷଣ ହେଉଛି 6ଟା କାର୍ବନ ବିଶିଷ୍ଟ, ସେଇ 6 କାର୍ବନ କଣ ହେଉଛି ନା ପୁଣି ଡିଭାଇଡ କରାହେଉଛି କେତେ 3 3 କାର୍ବନ ବିଶିଷ୍ଟ ହେଉଛି ହେଲା, ଯୋଉଟା କି ଗ୍ଲାଇକୋଲିସିସ୍ ପ୍ରୋସେସ ବୋଲି ଆମେ କହୁଥିଲି। ନେକ୍ସଟ ଦେଖ, ତାହେଲେ ସେଇକୁ ପୁଣି ଡିଭାଇଡ କରିଛି ହେଲା ବାୟୁ ଉପଜୀବୀ ଶୋଷଣ ଆଉ ଅପଜୀବୀ ଶୋଷଣ ବିଷୟ ପୁଣି ତାକୁ ପାର୍ଥକ୍ୟ ଦର୍ଶାଇଛି। ଏଇଟା ତୁମର କୋଶ୍ଚିନ୍ ମଧ୍ୟ ପଡୁଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଦେଖ ଏଇ ଯୋଉ ସୋପାନରେ ବାୟୁ ଉପଜୀବୀ ସବୁ ଏଇ ସୋପାନରେ କଣ ହଉଛି ନା ଅମ୍ଳଜାନ ବ୍ୟବହୃତ ହୁଏ କୋଉଥିରେ ନା ବାୟୁ ଉପଜୀବୀ ଶୋଷଣରେ, ଏବଂ ଗ୍ଲୁକୋଜ ଅଣୁଟି କଣ ହୁଏ ନା ବାୟୁ ଉପଜୀବୀ ଶୋଷଣରେ 38 ଏଟିପି ଅଣୁ ଦେଇଥାଏ। ବୁଝିପାରିଲେ ନାହିଁ? କେତେଟା ଅଣୁ ଦେଇଥାଏ ନା 38 ଏଟିପି ଅଣୁ ଦେଇଥାଏ। କିନ୍ତୁ ବାୟୁ ଅପଜୀବୀ ଶୋଷଣରେ କଣ ହଉଛି ମାତ୍ର 2ଟା ଦେଇଥାଏ ହେଲା। ତାହେଲେ ଉପଜୀବୀରେ ସବୁଠୁ ଅଧିକ, ଅପଜୀବୀରେ କମ ଏଟିପି ଦେଇଥାଏ ହେଲା। ବର୍ତ୍ତମାନ ତାଙ୍କ ଭିତରେ ଡିଫରେନ୍ସ ଆମେ ଦେଖିବା ବାୟୁ ଉପଜୀବୀ ଆଉ ଅପଜୀବୀ ବିଷୟରେ। ପିଲାମାନେ ଦେଖିବା ଆମେ ବାୟୁ ଉପଜୀବୀ ଶୋଷଣ ଆଉ ଗୋଟେ ହଉଛି ବାୟୁ ଅପଜୀବୀ ଶୋଷଣ। ପିଲାମାନେ ଫାର୍ଷ୍ଟ ପଏଣ୍ଟ ଅଛି ପିଲାମାନେ ଦେଖ, ଅମ୍ଳଜାନ ଆବଶ୍ୟକ। କୋଉଥିରେ ନା ବାୟୁ ଉପଜୀବୀରେ। ତାହେଲେ ଉପଜୀବୀରେ କଣ ହଉଛି ନା ଅମ୍ଳଜାନ ଆବଶ୍ୟକ ହଉଛି। ବାୟୁ ଅପଜୀବୀରେ କଣ ହଉଛି ନା ଅମ୍ଳଜାନ ଅନାବଶ୍ୟକ। ତାହେଲେ ଏଥିରେ ଅମ୍ଳଜାନ ଆବଶ୍ୟକ ହଉନି ବା ଟୋଟାଲ ନାହିଁ। ହେଲା ହେଲେ ଏଥିରେ 38 ATP ଅଣୁ ଶକ୍ତି ଉତ୍ପନ୍ନ ହୋଇଥାଏ। କୋଉଥିରେ? ଯୋଉଥିରେ ବାୟୁ ଅପଜୀବୀ ଶୋଷଣ କଣ ଅଧିକ ଶକ୍ତି, ଯୋଉଟା କି 38 ATP ଅଣୁ ସୃଷ୍ଟି ହେଇଥାଏ। ହେଲେ ଏଟିପିଟା ହଉଛି ଆମର କଣ ଶକ୍ତି ମୁଦ୍ରା, ସରି ଶକ୍ତି କେନ୍ଦ୍ର ହଉଛି କଣ ଏଟିପି, ଶକ୍ତି ମୁଦ୍ରା ହଉଛି ଏଟିପି, ଶକ୍ତି କେନ୍ଦ୍ର ହଉଛି ଆମର ମାଇଟୋକଣ୍ଡ୍ରିଆ। ଏବେ ବୁଝିପାରିଲ? ଏଥିରୁ କମ ଶକ୍ତି ନିର୍ଗତ ହୋଇଥାଏ କୋଉଠି ନା 2ଟି ଏଟିପି, ବୁଝିପାରିଲ ନାହିଁ? ତାହେଲେ ଏଟିପି ହଉଛି କୋଉଥିରେ ଅଧିକ? ବାୟୁ ଉପଜୀବୀ ଶୋଷଣରେ। ସବୁଠୁ କମ କୋଉଥିରେ ନା ବାୟୁ ଅପଜୀବୀ ଶୋଷଣରେ। ପିଲାମାନେ ବାୟୁ ଉପଜୀବୀ ଶୋଷଣରେ ପୁଣି କଣ ହଉଛି ଦେଖ ନା ଏଥିରେ ଅଙ୍ଗାରକାମ୍ଳ ଓ ଜଳ ମୁକ୍ତ ହୋଇଥାଏ, ବୁଝିପାରିଲେ ନାହିଁ? ପିଲାମାନେ ଦେଖ ପିଲାମାନେ ଏଥିରେ କଣ ହଉଛି ନା ଅପଜୀବୀ ଶୋଷଣରେ ଜଳ ଅଛି, ହେଲା, ମନେ ରଖିଥିବ, ଆଉ କୋଉଥିରେ ଜଳ ବାହାରିବନି। ଏଥିରେ କଣ ହଉଛି ଦେଖ, ଇଥାନଲ, ସୁରାସାର ବା ଲାକ୍ଟିକ ଅମ୍ଳ ସୃଷ୍ଟି ହୋଇଥାଏ। ଇଥାନଲ, ସୁରାସାର, ଲାକ୍ଟିକ ଅମ୍ଳ ସୃଷ୍ଟି ହୋଇଥାଏ, ହେଲା। ତାପରେ ବାୟୁ ଉପଜୀବୀ ଶୋଷଣ କଣ ହଉଛି ନା ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ। କୋଉଥିରେ ନା ଉପଜୀବୀ ଶୋଷଣରେ। ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ। କୋଉଥିରେ ନା ବାୟୁ ଅପଜୀବୀ ଶୋଷଣରେ। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି ପରି ବିଭିନ୍ନ କାରକ ଶୋଷଣ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ତା ପିଲାମାନେ ଦେଖ ସବୁ ଡିଫରେନ୍ସ ପଳେଇଲା। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ସାନ୍ଦ୍ରତା ମାନେ ସାନ୍ଦ୍ରତା ମାନେ କଣ, ତାଙ୍କ ଭିତରେ ଡେନ୍ସିଟିଟା ଯୋଉ ଯେହେତୁ କୋଉଥିରେ ଅଧିକ ଅଛି କୋଉଥିରେ କମ ଅଛି ସେଇଟାକୁ ଆମେ ସାନ୍ଦ୍ରତା ବୋଲି କହିବା। ଖାଦ୍ୟ ଉତ୍ପାଦନର ପରିମାଣ, ତାପମାତ୍ରା, କୋଷରେ ବିପାଚକ ଉପସ୍ଥିତି ପରି ବିଭିନ୍ନ କାରକ ଶୋଷଣ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ତାହେଲେ ଏସବୁ ଉତ୍ପନ୍ନ କଣ କରିଥାଏ ନା ଶୋଷଣ କ୍ରିୟାକୁ ନିୟନ୍ତ୍ରଣ କରିଥାଏ, କୋଉଥିରେ କେତିକି ପରିମାଣରେ ସାନ୍ଦ୍ରତା ଅଛି ତା ସବୁ ଦେଖିକି। ପିଲାମାନେ ଦେଖିବ ଜୀବ ଶୋଷଣ, ଆମ ଗୋଟେ ଜୀବ ଶରୀରରେ କିପରି ଶୋଷଣ ହଉଛି ସେଇଟାକୁ ଆମେ ଦେଖିବା। ଦେଖି କୋଷୀୟ ଶୋଷଣ ପାଇଁ ଗ୍ଲୁକୋଜ ଭଳି ସରଳ ଶର୍କରା କ୍ରିୟାଧାରା ବା ସବଷ୍ଟ୍ରେଟ ଦରକାର ହେଲା। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ହେଲେ ଜୀବଟା କଣ କରୁଛି ନା ଗ୍ରହଣ କରୁଥିବା ଜୈବିକ ପୋଷକ, ଜୈବିକ ପୋଷକ ମାନେ କଣ, ଯୋଉଟା ଜୀବରୁ ସୃଷ୍ଟି, ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ କଣ ନା ଯାଇଥାଏ। ଏଇ ଯୋଉ ମଣିଷ ଶରୀରରେ ଏହା ପାଚକ ପ୍ରଣାଳୀ ଓ ଉଦ୍ଭିଦ ଶରୀରର ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳୀକରଣ ପ୍ରକ୍ରିୟା ଘଟିଥାଏ। ବୁଝିପାରୁଛ ନାଇଁ? ତା ପିଲାମାନେ ଦେଖ, ଯେତେବେଳେ ମଣିଷ ଶରୀରରେ କଣ ହଉଛି ନା ଏହାର ପାଚକ ପ୍ରଣାଳୀ ବା ଉଦ୍ଭିଦ ଶରୀରରେ ପ୍ରତ୍ୟେକ କୋଷ କଣ ହଉଛି, ପ୍ରତ୍ୟେକ କୋଷରେ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟର ସରଳୀକୃତ ହୋଇଥାଏ, ହେଲା, ଏହି ପ୍ରକ୍ରିୟା ଘଟିଥାଏ। ଏଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି କଣ, ପିଲାର ଚିତ୍ର ଯଦି ଦେଖ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ଚିତ୍ରଟା ଫାଷ୍ଟ ଦେଖିଦିଅ, ସେପଟେ ପେଜରେ ପଢିବା, ହେଲା। ପିଲାମାନେ ଏଇଟା ହଉଛି କଣ ନା ଆମର କାହା ଝିଲ୍ଲି ନା ଇଲେକ୍ଟ୍ରନ ପରିବହନ ସଂସ୍ଥା, କୋଉଥିରେ ନା ମାଇଟୋକଣ୍ଡ୍ରିଆରେ। ପିଲାମାନେ ମାଇଟୋକଣ୍ଡ୍ରିଆରେ ଗୋଟେ ଦିଟା ସ୍ତର ମୁଁ ତମକୁ ଏଇନେ କହିଥିଲି, ହେଲା, ଏଟା ମୁଁ ବୁଝେଇ ଦଉଛି, ଚିତ୍ର ଦେଇଛି। ଏଇଟା ହଉଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ହଉଛି ନା ଆଙ୍ଗୁଳି ଭଳିଆ ଗୋଟେ ଚିତ୍ରଟା ଅଛି, ହେଲା। ତାହେଲେ ଏଇ ଯୋଉ ମାଇଟୋକଣ୍ଡ୍ରିଆ ଗୋଟେ ସ୍ତର ଅଛି, ଏଇଟା ହଉଛି ବହିସ୍ତର ଦେଇଛି, ବହିସ୍ତର ଏଇଟା। ତା ଭିତରେ ଗୋଟେ ସ୍ତର ଅଛି, ସେ ହଉଛି ଅନ୍ତଃସ୍ତର ବା ଅନ୍ତଃଝିଲ୍ଲି, ହେଲା। ୟାଙ୍କ ଭିତରେ ଗୋଟେ ଗ୍ୟାପ ଅଛି, ଏଇଟା ହଉଛି ଅନ୍ତଃଝିଲ୍ଲି, ଏଇଟା ହଉଛି ବହିଝିଲ୍ଲି। ୟାଙ୍କ ଭିତରେ ଏଇ ଯୋଉ ଗ୍ୟାପଟା ଅଛି, ସେଇ ଗ୍ୟାପରେ କଣ ହବ ନା H plus ଆୟନ, ମୁଁ କହିଥିଲି ନା ପ୍ରୋଟୋନ ପରିମାଣ ଅଧିକ, ଇଲେକ୍ଟ୍ରନ ପ୍ରୋଟୋନ ହଉଛି, ପ୍ରୋଟୋନ ଜମା ହେଇଯାଉଛି, ବୁଝିପାରିଲେ? ଏଇ ଯୋଉ ଅନ୍ତଃଝିଲ୍ଲି ଭିତରେ କଣ ହଉଛି ନା NADH2 ବା NAD plus, reducing agent କିଏ ନା FADH2 ବା FD plus, FAD plus, ହେଲା। ଏଇ ସବୁ ହେଲା ଫଳରେ କଣ ପ୍ରୋଟୋନ ପରିମାଣ ଅଧିକ ପରିମାଣ ହଉଛି, ହେଲା। ଏଇ ଯୋଉ ପ୍ରୋଟୋନ ପରିମାଣ କଣ ହଉଛି ନା ଅଧିକ ପରିମାଣ ହଉଛି, ବା ପ୍ଲସ ଚାର୍ଜଟା ବଢି ବଢି ଯାଉଛି। ନେକ୍ସଟ ଦେଖ, ମୁଁ କହୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କଣ କହୁଥିଲି ଦେଖ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଉଦ୍ଭିଦ ପ୍ରାଣୀ, ଦେଖ ଉଦ୍ଭିଦ ଓ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶୋଷଣ, ହେଲା, ଉଦ୍ଭିଦ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶୋଷଣ କ୍ରିୟାର ଅମ୍ଳଜାନ ଯୋଗାଣ। ଜୀବ ପରିବେଶରେ ଅମ୍ଳଜାନ ଗ୍ରହଣ କରିଥିବା ଥାଏ ଏବଂ ବାୟୁ ଉପଜୀବୀ ଶୋଷଣ କ୍ରିୟାରେ ଅମ୍ଳଜାନ ଗ୍ରହଣ କରି କ୍ରିୟା କରେ ଏକ ଅବିଭେଦ୍ୟ ଅଂଶ, ହେଲା। ବାୟୁ ଉପଜୀବୀ ଶୋଷଣ କ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଏକ ଅବିଭେଦ୍ୟ ଅଂଶ। କଣ ନା ଯୋଉ ବାୟୁ ଉପଜୀବୀ ଶୋଷଣଟା ଅଛି ଆମର, ବୁଝିପାରୁଛ ନା, ଯୋଉ ବାୟୁ ଉପଜୀବୀ ଶୋଷଣଟା ଅଛି ସେଇ କ୍ରିୟାରେ ହଉଛି କଣ ନା ସେଇଟା ହଉଛି ମେନ୍ ଉତ୍ପାଦନ କଲେ ଆମ ଶରୀର ଭିତରେ।
ଅବିଭେଦ୍ୟ ଅଂଶ ମାନେ କଣ? ଏକୁ କେହି ଭେଦ କରିପାରିବେ ନାହିଁ। ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଯାଏ। ତେଣୁ ଉଦ୍ଭିଦ ଓ ପ୍ରାଣୀ ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ବ୍ୟାଖ୍ୟା ହେବା ଦରକାର। ପିଲାମାନେ ଦେଖିଥିବ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଭିତରେ କଣ ତାଙ୍କର ବିଭିନ୍ନ ପ୍ରକାର ଅଙ୍ଗ ଅଛି, ଯୋଉ ନିଶ୍ୱାସ ପ୍ରଶ୍ୱାସ ବା ଅମ୍ଳଜାନ ଗ୍ରହଣ କରନ୍ତି। ଏକୁ ମଧ୍ୟ ବ୍ୟାଖ୍ୟା କରିବା ଆବଶ୍ୟକ। ଦେଖିବା ପିଲାମାନେ, ଉଦ୍ଭିଦ କିପରି ଶୋଷଣ କରୁଛି ଆମେ ଆଜି ପଢିଦେବା। ହେଲା ପିଲାମାନେ, ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ପିଲାମାନେ, ବିସରଣ ମାନେ କଣ ନା ଆସ୍ତେ ଆସ୍ତେ ଭେଦିବା। ହେଲା, ମାନେ କୌଣସି ଏକ ଅଙ୍ଗ ନଥିବ, ସେ ପ୍ରତ୍ୟେକ ଅଙ୍ଗରେ କଣ ହଉଥିବ ନା ଶୋଷଣ କରୁଥିବ, ତାକୁ ଆମେ ବିସରଣ। ମନେକର ଗୋଟେ ଜେଲିଟାକୁ ନେଇକି ଆମେ ପାଣିରେ ପକେଇଲେ କଣ ହବ? ସେ ଧୀରେ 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 କଣ ହବ ନା ବତୁଳି ଯିବ। ସେଇ ଯୋଉ ଧୀରେ ଧୀରେ ଯୋଉ ଭିତରକୁ ଯାଏ, ତାକୁ ହଉଛି ଆମେ ବିସରଣ କହିବା। ହେଲା, ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ର ବିଭିନ୍ନ ଉଦ୍ଭିଦ ବା ନିଜ ଶରୀର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାଏ। ହେଲା, ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା କଣ ଅଛି ଦେଖ, ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ଷ୍ଟୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ପିଲାମାନେ, ମୁଁ କହିଥିଲି ପୂର୍ବ ବିଷୟରେ ମଧ୍ୟ ପଢେଇଥିଲି, ଯୋଉ ପତ୍ର, ଏଇ ପତ୍ରରେ ସବୁ କଣ ଅଛି ନା ଛୋଟ ଛୋଟ ଷ୍ଟୋମ ଅଛି। ହେଲା, ଷ୍ଟୋମ ଅଛି, ସବୁଜ କଲର ଷ୍ଟୋମ ଅଛି। ସେ ଯୋଉ ଷ୍ଟୋମ, ଏଇ ଯୋଉ ପତ୍ରର ଷ୍ଟୋମ ଟିକେ ଟିକେ ଥିବ, ସେଇଟା କଣ କରେ ନା ଆମ ପରିବେଶକୁ କଣ କରେ? ଷ୍ଟୋମାଟା ମାଧ୍ୟମରେ କଣ ପରିବେଶକୁ ଅମ୍ଳଜାନ ଗ୍ରହଣ କରିଥାଏ। ହେଲା, ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସ ବିନିମୟ ଘଟିଥାଏ। ତାହେଲେ ପିଲା, ଏଇ ଷ୍ଟୋମାଟା ହଉଛି କଣ ତାର ନା ମାନେ ଯୋଉ ଅମ୍ଳଜାନ ନବା ଏବଂ ଆଣିବାର ବାଟ ନବା, ସେଇଟା ହଉଛି ଷ୍ଟୋମାଟାର କାମ। ଦିନ ବେଳେ କଣ କରିବ ନା ଆଲୋକ ଶ୍ଳେଷଣ ସମୟରେ ପତ୍ର ଷ୍ଟୋମାଟା ବାଟ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ତାହେଲେ ସେ ଷ୍ଟୋମାଟା ମାଧ୍ୟମରେ ଦିନ ବେଳେ କଣ ଯାଇଥାଏ ନା ଅଙ୍ଗାରକାମ୍ଳ, ନା ଆଲୋକ ପ୍ରକ୍ରିୟା ହେଇଥିବ। ଏହି ସମୟରେ କଣ ହଉଛି ନା ଉଦ୍ଭିଦ କୋଷୀୟ ଶୋଷଣରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ଆଲୋକ ଶ୍ଳେଷଣରେ ବାହାରୁଥିବା ଅମ୍ଳଜାନ ଓ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ବ୍ୟବହାର ହୁଏ ଏବଂ ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ ଏକ କୋଷ ମଧ୍ୟକୁ ଟ୍ରାନ୍ସଫର ହୋଇଥାଏ। ପିଲାମାନେ ଦେଖ, ଏଇଟା ହଉଛି ଷ୍ଟୋମ। ହେଲା, ଏଇଟା ହଉଛି ଆମର ଷ୍ଟୋମ। ଏଇ ଷ୍ଟୋମର କାମ କଣ ନା ସବୁ ପତ୍ର ଭିତରକୁ ଅଙ୍ଗାରକାମ୍ଳ ନବ ବା ବାହାର କରିବ। ୟା କାମ ହଉଛି କଣ? ବାୟୁକୁ ଯିବା ଆସିବା କରିବା। ହେଲା, ଏଇ ଷ୍ଟୋମରେ କଣ ଅଛି ଦେଖ, କର କଣ, ଏଇଟା ହଉଛି ଷ୍ଟୋମ। ହେଲା, ଏସବୁ ଷ୍ଟୋମ ଯୋଉ ଖୋଲା ହେଇକି ଅଛି ପାଖୁଡ଼ା ଭଳିଆ। ଏଇ ଯୋଉ ଷ୍ଟୋମରେ ହଉଛି ସ୍ତର। ସ୍ତରରେ କଣ ହଉଛି ନା O2 ଟା ଗ୍ରହଣ କରୁଛି, ବୁଝିପାରିଲେ ନାଇଁ? ଷ୍ଟୋମ ଖୋଲିଲେ ଉଠୁଛି। ତାପରେ ଖର ଦେଇଛି ନା ପତ୍ରର ଅନ୍ତଃ ଗଠନ, ଗ ହଉଛି ପତ୍ର ଡେମ୍ଫ ଅନ୍ତଃଗଠନ। ଏଇଟା ହଉଛି ଗୋଟେ ଗୋଟେ ଇଏ କରିଛି ଆଉ। ହେଲା, କ ହଉଛି କାଣ୍ଡ, ବିଭିନ୍ନ ପ୍ରକାର ଦେଖେଇଛି ଆଉ ଶୋ କରୁଛି ଆଉ। ତାପରେ ଘ ହଉଛି କାଣ୍ଡର ଅନ୍ତର୍ଗଠନ, ବୁଝିପାରୁଛ ନାଇଁ? ତାପରେ ଦେଖ ପିଲାମାନେ, ଏଇଟା ହଉଛି କଣ ଡେମ୍ଫର ଅନ୍ତର୍ଗଠନ, ମାନେ ଡେମ୍ଫଟା ଯୋଉ ଏଇଠୁ ବାହାରୁଛି ଏଇଟାକୁ ଡେମ୍ଫ ଆମେ କହୁଛି। ଏଇଟା ହଉଛି କାଣ୍ଡ, କାଣ୍ଡ ଭିତରେ ଯୋଉ ଅନ୍ତର୍ଗଠନ ହେଇଛି, ଯୋଉ ସ୍ତର ସ୍ତର ହେଇଥିଲା, ସ୍ତର ସ୍ତର ହେଇକି ଯୋଉ ଗୋଟେ ଗୋଲ ହେଇକି ଅଛି, ସେଇଟା ହଉଛି କାଣ୍ଡର ଅନ୍ତର୍ଗଠନ। ତାପରେ ପିଲାମାନେ ଆମେ ଦେଖିବା ଉଦ୍ଭିଦ ବିଷୟରେ କିଛି ପଢିଲି। ହେଲା, ଉଦ୍ଭିଦ କିପରି ଶୋଷଣ କରିଥାଏ। ତାପରେ ଆଉ ମଧ୍ୟ କିଛି ଅଛି କଣ ନା କୋଷରୁ ଯୋଉ ଜିନିଷଟା ଆମ କୋଷରେ ଅଛି, ସେ କୋଷରେ ଯୋଉ ବିସରଣ ପ୍ରକ୍ରିୟା ମାଧ୍ୟମରେ କଣ ହଉଛି ନା ଆମର ଶ୍ୱାସକ୍ରିୟା କରୁଛି କିଏ ସେ ନା ଉଦ୍ଭିଦ। ତାପରେ କୋଶ୍ଚିନ୍ ଡାଇରେକ୍ଟ ପଚାରିବ, ପ୍ରତ୍ୟେକ ଉଦ୍ଭିଦ ବା ଗଛ କେଉଁ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାନ୍ତି? ତମେ କଣ କହିବ ନା ବିସରଣ ପ୍ରକ୍ରିୟା ମାଧ୍ୟମରେ। ତାପରେ ଗଛର ଡାଳ, ପତ୍ର, ଫୁଲ, ଫଳ ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ କୋଷ ନିକଟରେ ପହଞ୍ଚିଥାଏ। ତାପରେ ଦେଖିବା ବିସରଣ ପ୍ରକ୍ରିୟା ମାଧ୍ୟମରେ ନେଲା ପରେ କଣ ନା ପ୍ରତ୍ୟେକ ଅଙ୍ଗରେ ପହଞ୍ଚୁଛି। ତାପରେ ପିଲାମାନେ ଦେଖିବା ପ୍ରାଣୀୟ ଶୋଷଣ। ହେଲା, କିଛି ଆମେ ପଢିଦେବା ଆଜି ଅଳ୍ପ କିଛି। ପ୍ରାଣୀୟ ଶୋଷଣ କଣ ପିଲାମାନେ ନା ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ହେଲା, ତାହେଲେ ପ୍ରାଣୀମାନଙ୍କର ଶୋଷଣ ହଉଛି କଣ ନା ଯେତେବେଳେ ଆମର ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଥିବା ଶ୍ୱାସକ୍ରିୟା ସମ୍ପାଦନ ପାଇଁ ଯୋଉ କଣ ନା ବିସରଣ ପ୍ରକ୍ରିୟା, ମୁଁ ଏଇନା କହିଥିଲି ତୁମର ଡିଫ୍ୟୁଜନ ପ୍ରୋସେସ, ଆସ୍ତେ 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 ଭିତରକୁ ଏଣ୍ଟ୍ରି କରିବା, ବୁଝିପାରୁଛ ନାଇଁ? ସେଟାକୁ ଡିଫ୍ୟୁଜନ ପ୍ରୋସେସ କୁହାଯାଏ। ଏକକୋଷୀ ବା ପ୍ରୋଟୋଜୋଆ, ଛିଦ୍ରାଳ, ହାଇଡ୍ରା ଜାତୀୟ ପ୍ରାଣୀ ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତାହେଲେ ପିଲାମାନେ ଏକକୋଷୀ କଣ ନା ଯାହାର ଗୋଟିଏ କୋଷ ଥିବ, ଯୋଉଥିରେ ମାନେ ସବୁ ଖାଉଥିବ, ସେଇଥିରେ ଚାଲୁଥିବ, ସବୁ ଗୋଟେରେ କରୁଥିବ, ସେଇଟା ହଉଛି କଣ ଏକକୋଷୀ ବୋଲି ଆମେ କହିବା। ସେଠି କଣ ଅଛି ନା ଯେମିତି ଏକକୋଷୀ ହଉଛି କି ନା ପ୍ରୋଟୋଜୋଆ, ଛିଦ୍ରାଳ, ହାଇଡ୍ରୋ ଜାତୀୟ ପ୍ରାଣୀ, ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। କଣ ପାଇଁ ନା ଶ୍ୱାସକ୍ରିୟା ପାଇଁ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି।
ତାହେଲେ ଏମାନେ ସବୁ କଣ ନା ବିସରଣ ପ୍ରକ୍ରିୟା ମାଧ୍ୟମରେ ଗ୍ରହଣ କରିଥାନ୍ତି। କଣ ପଚାରିବ, ହାଇଡ୍ରା କେଉଁ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାଏ ନା ବିସରଣ ପ୍ରକ୍ରିୟା ମାଧ୍ୟମରେ ହେଲା। ପିଲାମାନେ, ତାପରେ ଅଛି ଆମର ଜିଆ। ଏ ସବୁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଜିଆ, ଜୋକ ଏସବୁ ତ କଣ ଇମ୍ପୋର୍ଟାଣ୍ଟ ଜିନିଷ। କଣ? ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳରୁ ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶୋଷଣରେ ବ୍ୟବହୃତ ହୁଏ। ତାହେଲେ ପିଲାମାନେ ମନେ ରଖିଥିବା କଣ ନା ଜିଆ, ଜୋକ ଆଉ ଗୋଟେ ବେଙ୍ଗ, ଏମାନେ କଣ କରନ୍ତି ନା ଚର୍ମ ଦ୍ୱାରା ନେବେ। ଚର୍ମ ଦ୍ୱାରା କୋଉ ପ୍ରକ୍ରିୟାରେ ନା ସେଇ ବିସରଣ ପ୍ରକ୍ରିୟା ମାଧ୍ୟମରେ। କେମିତି ନେବେ ନା